ପ୍ରଥମେ BSP digital କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗଣିତ ପଢ଼ିବା, କିନ୍ତୁ ତା ପୂର୍ବରୁ କିଛି କଥା ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆମେ ଯେତେବେଳେ ଫାଷ୍ଟ ଚ୍ୟାନେଲ ଆରମ୍ଭ କରିଥିଲୁ, ଆମେ ମ୍ୟାଥର ଭିଡ଼ିଓ ସବୁ ଅପଲୋଡ଼ କରିଥିଲୁ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମରୁ ଫଲୋ କରୁଛନ୍ତି, ସେମାନେ ଜାଣିପାରୁଥିବେ। ସେତେବେଳେ ଆମ ପାଖରେ କୌଣସି ହ୍ୱାଇଟ୍ ବୋର୍ଡ ନଥିଲା କିମ୍ବା କୌଣସି ବ୍ଲାକ୍ ବୋର୍ଡ ବି ନଥିଲା। ଆମେ ଯାହା କିଛି ବି ପିଲାମାନଙ୍କୁ ବୁଝାଉଥିଲୁ, କେବଳ ଏଡିଟିଂ ମାଧ୍ୟମରେ ବୁଝାଉଥିଲୁ। ମୋତେ ଲାଗିଲା, ମୁଁ ମୋ ପିଲାମାନଙ୍କୁ ଯାହା କିଛି ବୁଝେଇବାକୁ ଚାହୁଁଛି, ହୁଏତ ମୁଁ ଏଡିଟିଂ ମାଧ୍ୟମରେ ସେୟା ବୁଝେଇ ପାରୁନି, କୋଉଠି କିଛି କମି ରହିଯାଉଛି। ତେଣୁ ଆମେ ମ୍ୟାଥ୍ ଭିଡ଼ିଓ ବନେଇବା ବନ୍ଦ କରିଦେଲୁ ଏବଂ ଇଂଲିଶର ଭିଡ଼ିଓ ବନେଇଲୁ। ମୁଁ ମନେ ମନେ ଭାବିଥିଲି କି ଗୋଟେ ବଡ଼ ହ୍ୱାଇଟ୍ ବୋର୍ଡ କିଣିବା, ଗୋଟେ ଭଲସେ ସେଟଅପ୍ କରି ପିଲାମାନଙ୍କୁ ଗଣିତ ପଢ଼େଇବା। କିନ୍ତୁ ଦୁଃଖର କଥା ପିଲାମାନେ, ସେଟଅପ୍ ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଖଣ୍ଡେ ହ୍ୱାଇଟ୍ ବୋର୍ଡ ବି କିଣା ହେଇପାରିଲାନି। କିନ୍ତୁ ମନ ଭିତରେ ପିଲାମାନଙ୍କୁ ଶିଖେଇବାର ଇଚ୍ଛା ଥିଲା, ପିଲାମାନଙ୍କର ଶିଖିବାର ସ୍ପିଡକୁ ଡବଲ କରାଇବାର ଇଚ୍ଛା ଥିଲା। ତେଣୁ ଶେଷରେ ମୁଁ ଡିସିସନ୍ ନେଲି କି ଆମେ ପେପର ଆଉ ପେନ୍ରେ ପଢ଼େଇବା। ତ ପିଲାମାନେ, ଏତେ ସମୟ ଧରି ତୁମମାନଙ୍କୁ କାହାଣୀ ଶୁଣେଇବାର ଉଦ୍ଦେଶ୍ୟ ହେଉଛି ଏଇଆ, ତୁମମାନଙ୍କର ସଜେସନ୍ ଏବଂ ଫିଡବ୍ୟାକ୍ ଆମେ ପାଇବା ନିହାତି ଆବଶ୍ୟକ। ତାହେଲେ ଯାଇ ଆମେ କିଛି କ୍ୱାଲିଟି ଭିଡ଼ିଓ ପ୍ରୋଭାଇଡ଼ କରିପାରିବୁ। ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ମାଳାର ଅନୁଶୀଳନୀ 2(ଗ)ର ବିବିଧ ଅନୁଶୀଳନର ସମାଧାନ କରିବା। ତ ପିଲାମାନେ, ତୁମମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଦେଖି ସାରିଲା ପରେ ତୁମର ଫିଡବ୍ୟାକ୍ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଠିକ୍ ଅଛି? ପ୍ରଥମ ପ୍ରଶ୍ନ ଦେଖିବା। 1 ନମ୍ବର, ଗୋଟିଏ କୋଠରୀର ଦୈର୍ଘ୍ୟ 7 ମିଟର 60 ସେମି, ପ୍ରସ୍ଥ 5 ମିଟର 70 ସେମି ଓ ଉଚ୍ଚତା 3 ମିଟର 80 ସେମି। ତୁମେ ଏକ ବୃହତ୍ତମ ବାଡ଼ି ଠିକ୍ କର, ଯେଉଁଥିରେ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାକୁ ପୂର୍ଣ୍ଣ ସଂଖ୍ୟକ ଥରରେ ମପାଯାଇପାରିବ। ତ ପିଲାମାନେ, ଆମେ ଏ ପ୍ରଶ୍ନଟିର ସମାଧାନ କେମିତି କରିବା? ଏହାର ସମାଧାନ ଅତି ସହଜ। ଦେଖ ପିଲାମାନେ, ଆମକୁ କୁହାଯାଇଛି ଏକ ବୃହତ୍ତମ ବାଡ଼ି ଠିକ୍ କରିବାକୁ, ଯେଉଁଥିରେ କି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ପୂର୍ଣ୍ଣ ସଂଖ୍ୟକ ଥରରେ ମପା ଯାଇପାରିବ। ଅର୍ଥାତ୍ ଆମକୁ ଏମିତି ଏକ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ, ଯାହାକି ଏଇ ଦିଆଯାଇଥିବା ମାପ ଗୁଡ଼ିକର ଗୋଟିଏ ସାଧାରଣ ଗୁଣନୀୟକ ହେଇଥିବ ଏବଂ ସେମାନଙ୍କ ମଧ୍ୟରେ ବଡ଼ ମଧ୍ୟ ହେଇଥିବ, ବା ଅନ୍ୟ କଥାରେ କହିଲେ ସଂଖ୍ୟାଟି ସେମାନଙ୍କର ଗସାଗୁ। ତାହେଲେ ଆମେ କ'ଣ କରିବା? ଆମକୁ ମାପ ତିନୋଟି ଦିଆଯାଇଛି, 7 ମିଟର 60 ସେମି, 5 ମିଟର 70 ସେମି ଏବଂ 3 ମିଟର 80 ସେମି। ଆମେ ବର୍ତ୍ତମାନ କ'ଣ କରିବା? ଏଇ ତିନୋଟି ଯାକ ମାପକୁ ସେମି ଏକକରେ ପରିଣତ କରିଦେବା। ସେମି ଏକକରେ ପରିଣତ କଲେ କ'ଣ ହେବ? 760 ସେମି, 570 ସେମି ଏବଂ 380 ସେମି। ଆମେ ବର୍ତ୍ତମାନ 760, 570 ଏବଂ 380ର ଗସାଗୁ ନିର୍ଣ୍ଣୟ କରିବା। ପ୍ରଥମେ 2 ଦ୍ୱାରା କଟେଇବା। 2 ଦ୍ୱାରା କାଟିଲେ 380, 285 ଏବଂ 190। ତାପରେ 5 ଦ୍ୱାରା କଟେଇବା। 5 ଦ୍ୱାରା କଟେଇଲେ 76, 57, 38। ପୁଣି 19 ଦ୍ୱାରା କଟିବେ ତିନୋଟି ଯାକ। 76କୁ 19 ଦ୍ୱାରା କାଟିଲେ 4, 57କୁ 19 ଦ୍ୱାରା କାଟିଲେ 3 ଏବଂ 38କୁ 19 ଦ୍ୱାରା କାଟିଲେ 2। ତ ଆମର ଗସାଗୁ ହେଉଛି 2 ଗୁଣନ 5 ଗୁଣନ 19 ସମାନ 190। ଆମର ଗସାଗୁ ହେଉଛି 190। ତାହେଲେ ଆମର ବାଡ଼ିଟିର ଦୈର୍ଘ୍ୟ 190 ସେମି ବା 1 ମିଟର 90 ସେମି।
ପିଲାମାନେ ବୁଝିପାରିଲ? ଠିକ ଅଛି। 2 ନମ୍ବର ପ୍ରଶ୍ନ ଦେଖିବା। ତିନୋଟି ଘଣ୍ଟା ଏକ ସମୟରେ ବାଜି ତାପରେ ଯଥାକ୍ରମେ 15 ମିନିଟ୍, 18 ମିନିଟ୍ ଓ 24 ମିନିଟ୍ ଅନ୍ତରରେ ବାଜନ୍ତି। ଅତି କମରେ କେତେ ସମୟ ପରେ ସେମାନେ ପୁନଶ୍ଚ ଏକ ସମୟରେ ବାଜିବେ? ପିଲାମାନେ, ପ୍ରଶ୍ନରେ କୁହାଯାଇଛି ତିନୋଟି ଘଣ୍ଟା ଏକ ସମୟରେ ବାଜି ତାପରେ ଯଥାକ୍ରମେ 15 ମିନିଟ୍, 18 ମିନିଟ୍ ଏବଂ 24 ମିନିଟ୍ ଅନ୍ତରରେ ବାଜନ୍ତି। ଆମକୁ ନିର୍ଣ୍ଣୟ କରିବାକୁ ହେବ ଅତି କମରେ କେତେ ସମୟ ପରେ ପୁଣି ସେମାନେ ଏକ ସମୟରେ ବାଜିବେ। ଅର୍ଥାତ୍ ସଂଖ୍ୟାଟି এই ତିନୋଟି ଯାକ ସଂଖ୍ୟାର ଗୋଟିଏ ସାଧାରଣ ଗୁଣିତକ ହେଇଥିବ ଏବଂ ସାନ ମଧ୍ୟ ହେଇଥିବ, ବା ଅନ୍ୟ କଥାରେ କହିଲେ ଏମାନଙ୍କର ଲସାଗୁ। ଠିକ ନା ନାହିଁ ପିଲାମାନେ? ତାହେଲେ 15, 18 ଏବଂ 24ର ଆମକୁ ଲସାଗୁ ନିର୍ଣ୍ଣୟ କରିବାକୁ ହେବ। ପ୍ରଥମେ 2 ଦ୍ୱାରା କଟେଇବା। 2 ଦ୍ୱାରା କାଟିଲେ 15 ସେମିତି ତଳକୁ ଓହ୍ଲିବ, 2 ନୂଆ 18, 12 ଦୁଣେ 24। ପୁଣି 2ରେ କଟେଇଲେ 15 ଏବଂ 9 ସେମିତି ତଳକୁ ଓହ୍ଲିବେ, 212। ପୁଣି 2ରେ କଟେଇଲେ 15 ଏବଂ 9 ସେମିତି ତଳକୁ ଓହ୍ଲେଇବେ, 2 ତିରି 6। ବର୍ତ୍ତମାନ 3 ଦ୍ୱାରା କାଟିଲେ 3 ପଞ୍ଚା 15, 3 ତିରି 9, 3 କେ 3। ପୁଣି 3 ଦ୍ୱାରା 5 1 1, ପୁଣି 5 ଦ୍ୱାରା 1 1 1। ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ଆସିଗଲା। ଆମର ଲସାଗୁ ସମାନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5 ସମାନ କେତେ ହେବ? 360 ହେବ ପିଲାମାନେ। କେତେ? 360। ତାହେଲେ ତିନୋଟି ଯାକ ଘଣ୍ଟା 360 ମିନିଟ୍ ପରେ ବା 360 ମିନିଟକୁ ଘଣ୍ଟାରେ ପରିଣତ କରିଦେଲେ 6 ଘଣ୍ଟା, ଅର୍ଥାତ୍ 6 ଘଣ୍ଟା ଅନ୍ତରରେ ପୁଣି ଏକ ସମୟରେ ବାଜିବେ। ବୁଝିହେଲା ପିଲାମାନେ? ଠିକ ଅଛି। 3 ନମ୍ବର ଦେଖିବା। ଦୁଇଟି ସଂଖ୍ୟାର ଲସାଗୁ 105, ସଂଖ୍ୟାଦ୍ୱୟ 2 ଅଙ୍କ ବିଶିଷ୍ଟ, ମାତ୍ର ଦଶକ ଅଙ୍କ 2ରୁ ବେଶୀ ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ପିଲାମାନେ, ଏଇଠି ତମକୁ ଟିକେ ସୂଚନା ଦେଇଦିଏ। ଆମର ଏ ପ୍ରଶ୍ନଟି ଏମିତି ହେବା କଥା କି ସଂଖ୍ୟା ଦୁଇଟିର ଲସାଗୁ 105, ସଂଖ୍ୟାଦ୍ୱୟ 2 ଅଙ୍କ ବିଶିଷ୍ଟ, ଯାହାର କି ଦଶକ ଅଙ୍କ 2 କିମ୍ବା 2ରୁ ବେଶୀ। ତ ପିଲାମାନେ, ଏଇ ପ୍ରଶ୍ନଟିର ଆମେ କେମିତି ସମାଧାନ କରିବା? ସମାଧାନ ଅତି ସହଜ। ପିଲାମାନେ ଦେଖ, ପ୍ରଶ୍ନରେ କୁହାଯାଇଛି ସଂଖ୍ୟାଦ୍ୱୟର ଲସାଗୁ 105, ଅର୍ଥାତ୍ ସଂଖ୍ୟାଦ୍ୱୟ 105ର ଗୋଟିଏ ଗୋଟିଏ ଗୁଣନୀୟକ ହେଇଥିବେ କି ନାହିଁ? ତାହେଲେ ଆମେ ପ୍ରଥମେ କ'ଣ କରିବା? 105ର ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିଦେବା। 105ର ଗୁଣନୀୟକ ହେଉଛନ୍ତି ପିଲାମାନେ 1, 3, 5, 7, 15, 21, 35 ଏବଂ 105, ସେଇ ସଂଖ୍ୟା ନିଜେ। ତାହେଲେ ଯେହେତୁ ଆମକୁ ପ୍ରଶ୍ନରେ କୁହାଯାଇଛି ଦଶକ ଅଙ୍କ 2 କିମ୍ବା 2ରୁ ବେଶୀ, ତେଣୁ ଆମର ସଂଖ୍ୟା ଗୁଡ଼ିକ କିଏ ହେବ ପିଲାମାନେ? ଏଇ ଗୁଣନୀୟକ ଗୁଡ଼ିକୁ ଦେଖି ତୁମେମାନେ ଜାଣିପାରୁଥିବ। ଆମର ସଂଖ୍ୟା ଦ୍ୱୟ ହେବେ 21 ଏବଂ 35। ବୁଝିହେଲା ପିଲାମାନେ? ଠିକ ଅଛି। 4 ନମ୍ବର ପ୍ରଶ୍ନ ଦେଖିବା। 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 15 ଓ 18 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 4 ଓ 7 ରହିବ? ଆମେ ପ୍ରଥମେ 12, 15 ଏବଂ 18 ଦ୍ୱାରା ବିଭାଜ୍ୟ ହେଉଥିବା 3 ଅଙ୍କର କ୍ଷୁଦ୍ରତମ ସଂଖ୍ୟାଟିକୁ ନିର୍ଣ୍ଣୟ କରିଦେବା। ତାହେଲେ ଆମେ 12, 15 ଏବଂ 18ର ଲସାଗୁ ନିର୍ଣ୍ଣୟ କରିଦେବା। ପ୍ରଥମେ 2ରେ କଟେଇଲେ 212, 15 ସେମିତି ତଳକୁ ଓହ୍ଲିଲା, 2 ନୂଆ 18। ପୁଣି 2ରେ କଟେଇଲେ 2 ତିରି 6, 15 ସେମିତି ତଳକୁ ଓହ୍ଲିବ, 9 ସେମିତି ତଳକୁ ଓହ୍ଲିବ। ବର୍ତ୍ତମାନ 3ରେ କାଟିଲେ 3 କେ 3, 3 ପଞ୍ଚା 15, 3 ତିରି 9। ପୁଣି 3ରେ କାଟିଲେ 1 5 1, ପୁଣି 5ରେ କାଟିଲେ 1 1 1। ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ଆସିଗଲା। ତାହେଲେ ଆମର ଲସାଗୁ ହେଉଛି କେତେ? 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5 ସମାନ 180। ତ ଆମେ ଏଠି ପାଇଗଲେ 180 ହେଉଛି 3 ଅଙ୍କ ବିଶିଷ୍ଟ ସେଇ କ୍ଷୁଦ୍ରତମ ସଂଖ୍ୟା ଯାହାକି 12, 15 ଏବଂ 18 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ। ତା ପରବର୍ତ୍ତୀ କାମ ଆମର ପିଲାମାନେ କ'ଣ? ତୁମେ ଲକ୍ଷ୍ୟ କର, କୁହାଯାଇଛି 12, 15 ଏବଂ 18 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 4 ଏବଂ 7 ରହିବ। ଏଠି ପିଲାମାନେ ତୁମେ ଲକ୍ଷ୍ୟ କର, ଆମର ପ୍ରତି ଭାଗକ୍ରିୟାରେ ଭାଜକ ଏବଂ ଭାଗଶେଷ ମଧ୍ୟରେ ପାର୍ଥକ୍ୟ ହେଉଛି 11। ଯେହେତୁ ଭାଜକ ଏବଂ ଭାଗଶେଷ ମଧ୍ୟରେ ପାର୍ଥକ୍ୟ ହେଉଛି 11, ତେଣୁ ନିର୍ଣ୍ଣୟ ସଂଖ୍ୟାଟି କେତେ ହେବ? 180 ଫେଡ଼ାଣ 11 ସମାନ 169। ବୁଝିହେଲା ପିଲାମାନେ? 5 ନମ୍ବର, 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 307, 407 ଓ 507କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 307, 407 ଏବଂ 507କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ, ସେହି ସଂଖ୍ୟାଟି ଏହି ସଂଖ୍ୟାମାନଙ୍କର ଅନ୍ତରଫଳର ଗସାଗୁ ହେବ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏହି ସଂଖ୍ୟା ଗୁଡ଼ିକର ଅନ୍ତରଫଳ ନିର୍ଣ୍ଣୟ କରିଦେବା। ଆମର ଅନ୍ତରଫଳ ଗୁଡ଼ିକ 100, 200 ଏବଂ 100। ମୋଟ ଉପରେ 100 ଏବଂ 200। 100 ଏବଂ 200ର ଗସାଗୁ ହେଉଛି 100। କେମିତି? କାରଣ 100 ହେଉଛି 200ର ଗୋଟିଏ ଗୁଣନୀୟକ, ତେଣୁ ଗସାଗୁ ହେଉଛି 100। ଅର୍ଥାତ୍ 307, 407 ଏବଂ 507କୁ 100 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ। କିନ୍ତୁ ପିଲାମାନେ, ଆମକୁ ପ୍ରଶ୍ନରେ କୁହାଯାଇଛି କେଉଁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେଣୁ 100 ହେଉଛି ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏହା ଆମର ଉତ୍ତର ହେଇପାରିବ ନାହିଁ। ତାହେଲେ ଆମକୁ 100ର ଗୋଟିଏ ଗୁଣନୀୟକ ବାଛିବାକୁ ପଡ଼ିବ, ଯାହାକି ଦୁଇ ଅଙ୍କ ବିଶିଷ୍ଟ ହେଇଥିବ ଏବଂ ଗୁଣନୀୟକ ମାନଙ୍କ ମଧ୍ୟରେ ବଡ଼ ହେଇଥିବ। ଅର୍ଥାତ୍ ସଂଖ୍ୟାଟି ଆମର କେତେ ହେବ? 50। କାରଣ 50 ହେଉଛି 100ର ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଗୁଣନୀୟକ। ତାହେଲେ ଆମର ଉତ୍ତର ହେବ 50। ପିଲାମାନେ, ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।